ଆମେ ଆସିକି ରହିଲୁଣି 200 ବର୍ଷ ରହିଲୁ। ଆମ ଶ୍ୱଶୁର ଗେରସ୍ତ ସେମାନେ ସବୁ କଟିଗଲେଣି। ଇଏ ଛୁଆ ପିଲା ଧରି କୋଉଠୁ ଆମକୁ କହୁଛନ୍ତି ଉଠା, ତମେ ଉଠିଯା। ଆମେ ଉଠିଯିବୁ କୁଆଡ଼କୁ? ଆମେ ତ କି ନହେବା କତୁରୁ ଆମେ ରହିନୁ। ଏଇ ସାଥେ କହୁଛନ୍ତି ଉଠିଯା। ଆଉ ଇନ୍ଦିରା ଆବାସ ଘର ଦେଲେ, ସବୁ ଦେଲେ, ଆମେ ସ୍ଥାନ କରି ରହିଛୁ। ଏଇ ସାଥେ କହୁଛନ୍ତି ଉଠା, ଆମେ କୋଉଠି ଉଠିଯିବୁ?
କିଏ କହୁଛି ଉଠ?
ସରକାର କହୁଛି ଉଠା। କୋଉଠି ଉଠିମୁ? ଆମ ଜାଗା ବାଡ଼ି ଦଉନ୍ତୁ, କୋଉଠି ରହିମୁ, ସ୍ଥାନ କରି ଦଉନ୍ତୁ।
ଆପଣ ସରକାର ଜାଗାରେ ରହିଛନ୍ତି।
ହଁ।
ସରକାର ଚାହିଁଲେ ଯଦି ଆପଣଙ୍କୁ କାଲି ଉଠେଇ ଦିଅନ୍ତି, ଆପଣ କ'ଣ କରିବେ?
କ'ଣ କରିମୁ? ଆତ୍ମହତ୍ୟା କରିମୁ। ପିଲା ଛୁଆଙ୍କୁ ସବୁ ଦେଇଦେବୁ, ଦୁଃଖ ଦେଇଦେବୁ, ଡେଇଁ ପଡ଼ିମୁ।
କୋଉଠି ଡେଇଁବେ?
ହସିନା ନେଇକି ଡେଇଁ ପଡ଼ିମୁ।
ହସିଲା ଡେଇଁଲେ ତ କୁମ୍ଭୀର ଭର୍ତ୍ତି ଖାଇଯିବେ, ମରିଯିବେ ଆପଣ।
ଖାଉ, ଛୁଆ ତ କଲେ, ସବୁ ତ କଲେ, ଆମେ ରହି କ'ଣ କରିବୁ? କାହିଁକି ଆମକୁ ଉଠେଇବେ? କାହିଁକି ଆମକୁ ଇନ୍ଦିରା ଆବାସ କରିକି କିମ୍ ନ ହେବା ଇନ୍ଦିରା ଆବାସ ଘର ଦେଲେନି?
ଆପଣଙ୍କୁ ଇନ୍ଦିରା ଆବାସ ଦେଇଛନ୍ତି?
ହଁ।
ଆରେ ଏପଟେ ଇନ୍ଦିରା ଆବାସ ଦେଉଛନ୍ତି, ସେପଟେ କହୁଛନ୍ତି ଘର ଉଠ।
ଘର ଉଠ। ଏଇ ଆଇନ କେନକର ଅଛି? ସରକାରୀ ହେଲେ ଏ ଆଇନ ଅଛି। ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ମା ଦୁର୍ଗା ମା ବଇଛନ୍ତି କାଳ କାଳ ଧରିକି। ଆଜି କାହିଁ କହୁଛନ୍ତି ଉଠେଇଦେବେ?
ଅଙ୍ଗନବାଡ଼ି ଅଛି।
ସବୁ ଅଛି। ଆଜି କାହିଁ କହୁଛନ୍ତି ଉଠେଇଦେବୁ? ଉଠେଇଦେବେ କାହିଁ? ଏକାଥରେ ଆମ କାମ ବଢ଼େଇ ଦଉ।
ମା, ତାଙ୍କ ଜାଗାରେ ଆପଣ ରହିଛନ୍ତି।
ହଁ, ତାଙ୍କ ଜାଗାରେ ରହିନୁ। ତାଙ୍କ ଜାଗା ହେଲା କ'ଣ? ସିଏ କୋଉଠି ରହିଛନ୍ତି? ସିଏ ତାଙ୍କ ସବୁ ଜାଗା ରହିଛି। ଆମକୁ ଜାଗା ଦଉନ୍ତୁ ରହିମୁ, ବାସ୍ତବରେ ଦଉନ୍ତୁ ରହିମୁ, ଝାଡ଼ା କରିବା ପାଇଁ ଜାଗା ଦଉନ୍ତୁ। ଦେଖି ତାଙ୍କୁ କେତେ ଜାଗା ନେଉଛନ୍ତି, ନେଇଯାଆନ୍ତୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।